ଫରେଷ୍ଟ ଏବଂ ଏନଭାଇରନମେଣ୍ଟ ବିଭାଗ ତରଫରୁ ହାଉସ୍ କମିଟି କରାହେଇଛି ମାନ୍ୟବର ବାଚସ୍ପତିଙ୍କ ନେତୃତ୍ୱରେ ଏବଂ ବାଚସ୍ପତି ନିଜେ ଗୋଟିଏ ସବ୍ କମିଟି ଗଠନ କରିଛନ୍ତି ୱାଟର ପଲ୍ୟୁସନ୍ ଉପରେ ଏବଂ ସେ ୱାଟର ପଲ୍ୟୁସନ୍ର ଚେୟାରମ୍ୟାନ୍ ମୋତେ ଦାୟିତ୍ୱ ଦେଇଛନ୍ତି। ଆଜି ଏଠି ଡକା ହେଇଥିଲା। ଆଜି ଅସୁବିଧା ବଶତଃ ଆମର ଯିଏ ଫରେଷ୍ଟ ଏନଭାଇରନମେଣ୍ଟ ବିଭାଗର ଆମର ପ୍ରମୁଖ ଶାସନ ସଚିବ ଯେଉଁ ଅଛନ୍ତି, ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି। ଡାଇରେକ୍ଟର ମଧ୍ୟ ଆସିନାହାନ୍ତି। ଏଣୁ ଆମେ ଡିଟେଲ୍ ଏ ଉପରେ ଆଲୋଚନା କଲୁ ନାହିଁ। ତାଙ୍କୁ ରିପୋର୍ଟ ମାଗିଛୁ। ବିଶେଷ କରିକିରି ଆପଣଙ୍କର ୱାଟର ପଲ୍ୟୁସନ୍, ବିଭିନ୍ନ ଯେଉଁ ଶିଳ୍ପ ବା ଇଣ୍ଡଷ୍ଟ୍ରି ଅଛି, ସେଥିରେ ସେମାନେ ETP ବସେଇଛନ୍ତି କି ନାହିଁ, ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ୟାକୁ ବସେଇଛନ୍ତି କି ନାହିଁ ଏବଂ ତାହା ଫଙ୍କସନ୍ କରୁଛି କି ନାହିଁ। ବିଭିନ୍ନ ରାଇସ୍ ମିଲ୍ରେ, ଇଣ୍ଡଷ୍ଟ୍ରିରେ, ବିଭିନ୍ନ ଇନଷ୍ଟିଚ୍ୟୁଟ୍ରେ ଯେଉଁ ଆମର ଦୂଷିତ ଜଳ, ଯାହାକି ଆପଣଙ୍କର ବିଭିନ୍ନ ୱାଟର ବଡ଼ିଜ୍, ନଦୀ ହେଲା, ନାଳ ହେଲା ଏବଂ କଲ୍ଟିଭେଟେଡ଼ ଲ୍ୟାଣ୍ଡ ହେଲା, ଏ ସମୟରେ ବିଭିନ୍ନ ସମୟରେ ଛାଡ଼ି ଦିଆଯାଉଛି, ଫ୍ଲାଇଆସ୍ ମଧ୍ୟ ଛାଡ଼ି ଦିଆଯାଉଛି, ଏ ଯେଉଁ ବିଭିନ୍ନ ଅଛି, ସେ ଦୃଷ୍ଟିକୋଣରୁ ଏଇଟା ବହୁତ ବଡ଼ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା। ମୋତେ ଅତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ବି ଦିଆହେଇଛି। ଆଗାମୀ ମିଟିଂରେ ପ୍ରିନ୍ସିପାଲ୍ ସେକ୍ରେଟାରୀ ଯେତେବେଳେ ଆସିବେ, ତା ଉପରେ ଡିଟେଲ୍ ଆଲୋଚନା ହେଇକରି ଆମେ ବିଭିନ୍ନ ଜିଲ୍ଲାକୁ ଗସ୍ତ କରିବୁ, ବିଭିନ୍ନ ଇଣ୍ଡଷ୍ଟ୍ରିକୁ ଦେଖିବୁ, ପ୍ରକୃତରେ ୟା ଉପରେ ପଲ୍ୟୁସନ୍, ୱାଟର ପଲ୍ୟୁସନ୍ ଉପରେ ଇଣ୍ଡଷ୍ଟ୍ରି ବାଲା କେତେ କଣ୍ଟ୍ରୋଲ କରୁଛନ୍ତି ବା କରୁନାହାନ୍ତି, ତା ଉପରେ ଦେଖିକରି ରିପୋର୍ଟ ବନେଇକରି ବାଚସ୍ପତିଙ୍କୁ ଦେବୁ। ସେ ବାବଦରେ ଆଗାମୀ ଦିନରେ ଯେତେବେଳେ ମିଟିଂ ହେବ ଆସିବ। କିନ୍ତୁ ଆମେ ରିପୋର୍ଟ ସବୁ ମାଗିଛୁ, ପ୍ରକୃତରେ କେତେ ଇଣ୍ଡଷ୍ଟ୍ରି ଅଛି, କେତେ ଇଣ୍ଡଷ୍ଟ୍ରିରେ ETP machine ଲାଗିଛି ଏବଂ ସେଇ ଅନୁସାରେ ବିଭାଗୀୟ ଅଧିକାରୀମାନେ ତାହାରି ଉପରେ କ'ଣ ତଦନ୍ତ କରିଛନ୍ତି ଏବଂ ରିପୋର୍ଟ କ'ଣ ବନେଇଛନ୍ତି, ଆକ୍ସନ୍ କ'ଣ ନେଇଛନ୍ତି, ନେକ୍ସଟ ମିଟିଂ ଉପରେ ଡିଟେଲ୍ ଜଣାପଡ଼ିବ ଏବଂ ତାହା ଉପରେ ଆମେ ଆମ ରିପୋର୍ଟ ବନେଇକରି ମଧ୍ୟ ଆମେ ବାଚସ୍ପତିଙ୍କୁ ଏବଂ ବିଭାଗ ଗଭର୍ଣ୍ଣମେଣ୍ଟକୁ ଆମେ ଦେଇପାରିବୁ।